ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ସତରେ କ'ଣ ଭୂତ ଅଛନ୍ତି? କେମିତି ଦେଖାଯାଆନ୍ତି ଏହି ଭୂତ ବା ପ୍ରେତାତ୍ମା? ସତରେ କ'ଣ ମଣିଷ ମରିଗଲା ପରେ ହୋଇଯାଏ ଭୂତ? ଏମିତି ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ ନିଶ୍ଚିତ। ତେବେ କିଛି ଦିନ ତଳେ ଓଡ଼ିଶାର ଜଙ୍ଗଲରେ ଧଳା ଶାଢ଼ୀ ପିନ୍ଧି ଘୁରି ବୁଲୁଥିବାର ନଜର ଆସିଥିଲା ଗୋଟିଏ ଭୂତ। ଆସନ୍ତୁ ଦେଖିବା ଏହି ଭିଡ଼ିଓରେ ଥିବା ଭୂତକୁ। ରାତି ଅଧ, କିଟକିଟ ଅନ୍ଧାର ଓ ଭାଗ୍ୟକୁ ଜଙ୍ଗଲିଆ ରାସ୍ତା, କାହାକୁ ବା ଡର ଲାଗିବନି କେମିତି? କିନ୍ତୁ ଇଏ କ'ଣ? କିଏ ଥିଲା ସେ ଧଳା ପୋଷାକ ପିନ୍ଧିଥିବା ଲୋକ? ଏତେ ରାତିରେ ଏ ସୁନସାନ ଜଙ୍ଗଲରେ ସେ କରୁଛି କ'ଣ? ଗତ କିଛି ଦିନରୁ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଏହା ଦାବି କରାଯାଉଛି ଯେ ଓଡ଼ିଶାର ଗୋଟିଏ ଜଙ୍ଗଲରେ ଧଳା ପୋଷାକ ପିନ୍ଧିଥିବା ଗୋଟିଏ ଭୂତଟିକୁ ଦେଖାଯାଉଛି। ଭିନ୍ନ ଭିନ୍ନ ଲୋକ ଏହି ଭିଡ଼ିଓକୁ ପୋଷ୍ଟ କରି ନିଜର ଦାବି ମଧ୍ୟ ପ୍ରସ୍ତୁତ କରିଛନ୍ତି। 27 ସେପ୍ଟେମ୍ବର 2019ରେ ୟୁଟ୍ୟୁବରେ ଏକ ପୋଷ୍ଟରେ ଏହା ଦାବି କରାଯାଇଛି ଯେ ଏହି ଭୂତକୁ ବଲାଙ୍ଗୀର ଜିଲ୍ଲା ସ୍ଥିତ ଗୋଟିଏ ଜଙ୍ଗଲରେ ଦେଖାଯାଇଅଛି। ଏହି ପୋଷ୍ଟର କମେଣ୍ଟରେ କିଛି ଲୋକ ଶଙ୍କା ପ୍ରକଟ ମଧ୍ୟ କରିଛନ୍ତି ଏବଂ କିଛି ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି ଓ କିଛି ଲୋକ ଏହା ଉପଦେଶ ଦେଇଛନ୍ତି କି ରାତିରେ ବୁଲ ନାହିଁ। 28 ସେପ୍ଟେମ୍ବରରେ ଏହି ଭିଡ଼ିଓର ଆଉ ଏକ ପୋଷ୍ଟରେ ଏହା ଦାବି କରାଯାଇଛି ଯେ ଏହି ଘଟଣାଟି ଓଡ଼ିଶା ରାଜ୍ୟର ମୟୂରଭଞ୍ଜ ଜିଲ୍ଲାରେ ଥିବା ବାଦାମ ପାହାଡ଼ ଜଙ୍ଗଲରେ ଘଟିଛି। ଏହି ଭୂତଟିକୁ ଆମ୍ବୁଲାନ୍ସର କ୍ୟାମେରା ସହାୟତାରେ ସୁଟ୍ କରାଯାଇଛି। 4 ଅକ୍ଟୋବରରେ ୟୁଟ୍ୟୁବରେ ଆଉ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ଭିଡ଼ିଓ ପୋଷ୍ଟରେ ଏହା ଦାବି କରାଯାଇଅଛି ଯେ ଏହି ଭିଡ଼ିଓରେ ଦେଖାଯାଇଥିବା ଘଟଣାଟି ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲାରେ ଘଟିତ। ଏହି ପୋଷ୍ଟରେ ଏହା ବି ଦାବି କରାଯାଇଛି ଯେ ଢେଙ୍କାନାଳ ଜିଲ୍ଲାର କିଛି ବନ ବିଭାଗ ଅଧିକାରୀ ନାଇଟ୍ ଡ୍ୟୁଟି ସମୟରେ ଏହି ଭୂତର ସାମ୍ନାସାମ୍ନି ହୋଇଥିଲେ। ଫେସବୁକ୍ରେ ଏହି ଭିଡ଼ିଓଟିକୁ ଗତ ସପ୍ତାହରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ 2400 ଲାଇକ୍ ଓ 400 କମେଣ୍ଟ ସହିତ 1500 ସେୟାର ମଧ୍ୟ ହୋଇସାରିଛି। ଏହି ଭିଡ଼ିଓଟି ତୀବ୍ର ଗତିରେ ସୋସିଆଲ ମିଡ଼ିଆରେ ନିଜର କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏହି ଭିଡ଼ିଓ ପଛରେ କେତେ ସତ୍ୟତା ରହିଛି? ସତରେ କ'ଣ ଏହି ଭିଡ଼ିଓ ଓଡ଼ିଶା ଜଙ୍ଗଲର? ସତରେ କ'ଣ ଓଡ଼ିଶାର ଜଙ୍ଗଲରେ ଭୂତ ଅଛନ୍ତି କି? ଏହିସବୁ ପ୍ରଶ୍ନକୁ ନେଇ ଆମେ ଆମ ଖୋଳତାଡ଼ ଆରମ୍ଭ କରିଥିଲୁ ଏବଂ ଜାଣିବାକୁ ପାଇଥିଲୁ ଯେ ଏ ଘଟଣାଟି ସମ୍ପୂର୍ଣ୍ଣ ଭାବେ ମିଛ। ହଁ ଆଜ୍ଞା, ଏ କଥା ଆମେ କହୁନାହୁଁ, ଏ କଥା କହିଛନ୍ତି ସୋସିଆଲ ମିଡ଼ିଆର ଏକ୍ସପର୍ଟ। ତାଙ୍କ କହିବା ଅନୁଯାୟୀ ଟେକ୍ନୋଲୋଜିର ବ୍ୟବହାର କରି ଲୋକଙ୍କୁ ଭୟଭୀତ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି ଏହି ଭିଡ଼ିଓ। ତେଣୁ ଏହି ଭିଡ଼ିଓ ଉପରେ ବିଶ୍ୱାସ ନ କରିବା ପାଇଁ ଦର୍ଶକଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏବଂ ଆମେ ମଧ୍ୟ ଏଠାରେ ଆପଣଙ୍କୁ ଜଣାଇ ଦେଉଛୁ ଯେ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଥିବା କୌଣସି ଗୁଜବ ଉପରେ ତୁରନ୍ତ ବିଶ୍ୱାସ ନ କରି ପ୍ରଥମେ ଏହି ଗୁଜବ ପଛରେ ଥିବା ସତ୍ୟାସତ୍ୟକୁ ଅନୁଧ୍ୟାନ କରନ୍ତୁ, ତେବେ ଯାଇ ଆପଣ ଘଟଣା ପଛରେ ଲୁଚି ରହିଥିବା ସତକୁ ଜାଣିପାରିବେ। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.